ଏଇଠି ଦୁର୍ଯ୍ୟୋଧନ କହିଲା, ଆରେ କୃଷ୍ଣ ମନକୁ ଆଇଲାନି।
ନା।
କହିଲା ଶୁଣ, ପଶା ଖେଳରେ ମୋ ଭାନୁମତୀ ପଣ ରହିଲା, ପଶା ଖେଳରେ ଦ୍ରୌପଦୀ ପଣ ରହିଲା।
ହଁ। ହଁ, ସିଏ
ଏ ମା ଶୁଣ, କୌରବ ପକ୍ଷରୁ ଭାନୁମତୀ ଦୁର୍ଯ୍ୟୋଧନ ରାଣୀ, ପାଣ୍ଡବ ପକ୍ଷରୁ ଦ୍ରୌପଦୀ ପଣ ରହିଲେ।
ହଁ, ପାଣ୍ଡବ।
ଦୁର୍ଯ୍ୟୋଧନ କହିଲା, ହେ କୃଷ୍ଣ, ମୁଁ ହାରି ଯାଇଥିଲେ ମୋ ଭାନୁମତୀ ହେଇଥାନ୍ତା ପାଣ୍ଡବଙ୍କର, ପାଣ୍ଡବେ ହାରିଗଲେ, ଦ୍ରୌପଦୀ ହେଇଗଲା ଆମର।
ଆଜ୍ଞା, ତାଙ୍କର ଆମର ମୋର
ଆମ ଧନୁକୁ ଆମେ ଲଙ୍ଗଳା କଲେ, କାଟିଲେ, ମାରିଲେ, ଅସୁବିଧା କଣ?
ଯାହା କଲେ ତମର କଣ ଅଛି?
ଦ୍ରୌପଦୀ ଆମ ଧନ ର। ଭଗବାନ କୃଷ୍ଣ ପଦେ କହିଲେ ତୋ ଧନ। ରାଧାନାଥ ରାୟ ବାହାଦୁର ଲେଖିଲେ, ବାଲେଶ୍ୱର ଜିଲ୍ଲା କବି। କଣ କହିଲେ? ପ୍ରଭୁ କହୁଛି, ରହିଣ ଜଞ୍ଜାଳ ବିଷମ ସଂସାରୀ ସୋଦର,
ସଂସାରୀ ସୋଦର
ଇଚ୍ଛା ମତେ କାହୁଁ ଚଳିବ ସମାଜେ ନିଜର ନୁହେଁ,
ସମାଜେ ନିଜର
ସମାଜେ ନିଜର ନୁହେଁ। ରାଧାନାଥ ଲେଖିଲେ, ଆମେ ସାମାଜିକ ପ୍ରାଣୀ। କୃଷ୍ଣ କହିଲେ ଦୁର୍ଯ୍ୟୋଧନ, ରହିଣ ଜଞ୍ଜାଳ ବିଷମ ଜଗତେ ସଂସାରୀ ସୋଦର ବାନ୍ଧବ ସଙ୍ଗତେ, ଇଚ୍ଛା ମତେ କାହୁଁ ଚଳିବ ବା ଜନ, ସମାଜେ ନିଜର ନୁହେଁ ନିଜ ମନ।
ମନ।
ଦେଖନ୍ତୁ ରାଧାନାଥ କଣ କହିଲେ, ମୋ ବାପାର 5 ଏକର ଜମି ର ମୁଁ ବିକିବି, ମଦ ପିଇବି, ଏ ସରକାର ମନା କରିପାରିବେନି।
ଆଜ୍ଞା, ନା।
କାହିଁକି? ସରକାରୀ ନିୟମରେ ମୋ ବାପା ବିଲ ବିକିବି, ମୁଁ ମଦ ପିଏ, ଉଡ଼ାଏ, ଫୋପାଡ଼େ ର ସରକାରୀ ନିୟମ।
ଆଜ୍ଞା,
କିନ୍ତୁ ଆମେ ସାମାଜିକ ପ୍ରାଣୀ, ସମାଜ କଣ କହିବ, ଭାଇ ବନ୍ଧୁ କୁଟୁମ୍ବ କଣ କହିବେ, ଇଡ଼େ କୁଳାଙ୍ଗାର, ଇଡ଼େ କୁଳାଙ୍ଗାର, ତା ବାପା କେତେ କଷ୍ଟରେ ସମ୍ପତ୍ତି କରିଥିଲା, ତା ଜେଜେ ବାପା କେତେ କଷ୍ଟରେ ସମ୍ପତ୍ତି କରିଥିଲା, ମଦ ପିଇ ପିଇ ଏଟା ବୁଡ଼େଇଲା, କୁଳାଙ୍ଗାର ର।
ବୁଡ଼େଇଲା।
ସରକାର ଯାହାକୁ ସ୍ୱୀକୃତି ଦିଅନ୍ତି, ସମାଜ ତାକୁ ମନା କରେ।
ଆଜ୍ଞା,
ଆମେ ସାମାଜିକ ପ୍ରାଣୀ, ସମାଜକୁ ନେଇ ଚଳିବା। ଯଦି ସମାଜ ଆମକୁ ଧିକ ବୋଲି କହିଲା, ମରିଯିବା ଉଚିତ।
ଆଜ୍ଞା,
ର ସିଏ ମଲା, ଖାଲି ରୂପ ଦେଖେଇକି ବୁଲେ, ମଲା ସାଙ୍ଗରେ ସମାନ ନିନ୍ଦିତ ବ୍ୟକ୍ତି।
ମଲା। ହଁ ହଁ ଆଜ୍ଞା,
ତୁ ଜାଣିଛୁ, ସାର୍ଟିଫିକେଟ ଦିଏ କିଏ? ସମାଜ।
ସମାଜ।
ସମାଜ ଯୋଉ ସାର୍ଟିଫିକେଟ ଦିଏ, ସେଇଟା କାମ।
ଆଜ୍ଞା ଆଜ୍ଞା, କାମ।
ସରକାରଙ୍କ ସାର୍ଟିଫିକେଟରେ କାମ ନାହିଁ।
ନା।
ସରକାର 20ଟା ଦବ, କିଛି ମୂଲ୍ୟ ନାହିଁ।
ନା।
ହେ ତେଣୁ ଭଗବାନ କୃଷ୍ଣ କହିଲେ, ଦୁର୍ଯ୍ୟୋଧନ,
ଦୁର୍ଯ୍ୟୋଧନ,
ତୁ ସାମାଜିକ ପ୍ରାଣୀ ନୁହଁ, ଦ୍ରୌପଦୀ ତୋ ଧନ, ତୋ ଇଚ୍ଛା ଯାହା ତୁ କରିବୁ ର।
ନା, ଆଜ୍ଞା,
କହିଲା ସମାଜ ମନା କରିଛି। ଏଇଠି ଦୁର୍ଯ୍ୟୋଧନ କହିଲା, କହିଲା କୃଷ୍ଣ ଦୁଃଶା ଲୁଗା ଟାଣିଲା ବୋଲି, ର ର ର, ମୁଁ ଅଧର୍ମ ହେ ଜାଣେ, ଦୁଃଶା ଲୁଗା ଟାଣିଲା, ଦି ହାତ ଟେକି ତତେ ଡାକିଲା, ଦୁଃଶା ହାତ ଦିଟା ତୁ କାଟିଦେଲୁ ନେଇ, ଜଗତକୁ ଶିକ୍ଷା ଦେଇଥାନ୍ତୁ।
କଣ? ଆଜ୍ଞା,
ଇଏ ବଜାରରେ, ପଞ୍ଚବଟୀ ବଜାର ହଉ, ତ୍ରିନାଥ ହଉ, ଯୋଉ ବଜାର ହଉ, କହିଲା ପୁଅମାନେ ଝୁଅ ଲୁଗା ଟାଣିବାକୁ ଡରନ୍ତେ, କହନ୍ତେ ଏଇ ଦୁସା ଲୁଗା ଟାଣିଥିଲା, ସୁନୁ ଚକ୍ର ଆସି ତା ହାତ କାଟିଦେଲା।
ଆଜ୍ଞା,
କହିଲା ଝୁଅ ଲୁଗା ଟାଣେନି, ଟାଣେନି, ହାତ କାଟିଦବ, ଶୂନ୍ୟରୁ ଚକ୍ର ଆସିବ। କହିଲା ଦ୍ରୌପଦୀ ହାତ ଟେକି ଡାକିଲା, ଏ ଦୁସା ହାତ କାଟିଦେଲୁ ନାହିଁ।
ହଁ।
ପ୍ରଭୁ କହିଲେ ଦୁର୍ଯ୍ୟୋଧନ, ବିପଦରେ ଯିଏ ଡାକେ ତା ଶତ୍ରୁକୁ ମୁଁ କାଟି ନେଇ ଆଜି ଯାଏ।
ନା। ଆଜ୍ଞା।
ଦ୍ରୌପଦୀ ଡାକିଲା ବୋଲି ତା ଶତ୍ରୁ ଦୁସା ହାତ କେମିତି କାଟିଥାନ୍ତି?
ହଁ। ହଁ ହଁ ହଁ।
ର ଦୁର୍ଯ୍ୟୋଧନ କହିଲା, ବିପଦରେ ଯିଏ ଡାକେ ତା ଶତ୍ରୁକୁ ତୁ ଆଗରୁ କାଟି ନଉ?
ଆଜ୍ଞା। ନା।
କହିଲା ନା।
ନା ନା।
କହିଲା ଯଦି ପ୍ରମାଣ ଦେବି।
ଦିଅ।
ଦୁର୍ଯ୍ୟୋଧନ କହିଲା ପ୍ରମାଣ ଦେବି, ଜଣେ ବିପଦରେ ଡାକିଲା ତା ଶତ୍ରୁକୁ କାଟିଛୁ, ଏଠି ସେମିତି କାଟି ଦେଇଥାନ୍ତୁ ହାତ। କହିଲା କିଏ ଡାକିଥିଲା କହ। ଗୋଟାଏ ଛାନ୍ଦ ଗାଉଛି, ହଁ ଏ ଗୋଟାଏ ପଦ। ଶକ୍ର ଗଜର ଭ୍ରାତ ଚକ୍ରଧର
ଚକ୍ରଧାରୀ ତୁରି
ଆଉ
ସନ୍ତେ ଜଳ ପିଉ
ଶଙ୍କର
ଦୁଃଖ ବେଶୀ ଚକ୍ର ଶଙ୍କର ଦୁଃଖ ଚକ୍ର ବେଶୀ ଚକ୍ର
ନକର
ଓ
ହାଣେ ଲଗାଉ ସଚ୍ଚା ଶେଷରେ ପଶା ଶୁଣିଲ କର୍ଣ୍ଣ ପାରିଲେ ପାଲା, ପାରିଲେ ପାଲା, ନହେଲେ ମଲା। ପର୍ଶୁ ଭାଇନା ଆଜି ଶେଷ ରାତି ପାଲା। ହଁ, ରହ ରହ, ହାତୀ ବାଇଆ ହେଇଯିବ, ଡଙ୍କ ବଙ୍କା ହେଇଯିବ।
ଆଉ କିଛି କହନି।
ଶେଷ ରାତି ପାଲା ମୁଁ ଭାଇନା କହିବି ଇଲୋ ବୋପା ମା, ବ୍ରାହ୍ମଣ ପଦେ ଟାଣେଇକି କହିଦେଲେ ମୋର କୁଆଡ଼ୁ କୁଆଡ଼ୁ ହେଇଯିବ।
ଆଜ୍ଞା।
ନାଇଁ ନାଇଁ ନାଇଁ, ଭାଇନାକୁ କହୁନି।
ନା।
ପାଲା ୟା ନା। ଏଇଠି ଦୁର୍ଯ୍ୟୋଧନ କହିଲା, ପଦକେ ସାରୁଛି, ବଡ଼ ଅର୍ଥ ଏ ଛାନ୍ଦର। କହିଲା ବିକଳରେ ହାତୀ ଡାକିଲା ଆଗରୁ କୁମ୍ଭୀରକୁ ତ କାଟି ଦେଇଥିଲୁ। ଆଚ୍ଛା, ହାତୀ ଡାକିଲା କୁମ୍ଭୀରକୁ କାଟିଦେଲୁ, ଏଠେଇ ଦ୍ରୌପଦୀ ଡାକିଲା ଦୁସା ହାତ କାଟିଲୁ ନାହିଁ।
ହଁ ହଁ।
ର ର ର, ଶୁଣିଲା କହ୍ନେଇ କୃଷ୍ଣ କହିଲା ଆରେ ଦୁର୍ଯ୍ୟୋଧନ, ହଁ ହଁ ହଁ, ହାତୀ ଡାକିଲା କୁମ୍ଭୀରକୁ କାଟି ଦେଇଥିଲି, ଏଠେଇ ଦୁସା ହାତ କାଟିଦେବା କଥା ଯେ କାହିଁକି କାଟିଲୁ ଜାଣିଛୁ ନା କାହିଁକି?
ହଁ। ଆଜ୍ଞା। କାହିଁକି?
କହିଲା ଶୁଣ, ଭୀମା ଧୀବର କପଟ ପାଶା, ଶୁଣ ଆହେ ସୁଜ୍ଞନର ବାରୁଣାବନ୍ତ ନଗର
ହଁ। ହେ ଶୁଣା ହେ ସୁଜନ, ଶୁଣା ହେ ସୁଜନ, ବାରୁଣାବନ୍ତ ନଗର ହେ।
ହସ୍ତିନାରୁ ଦ୍ୱାଦଶ
ଦଶ
କୃଷ୍ଣ କହିଲେ ହସ୍ତିନାରୁ ବାରୁଣା 12 ଯୋଜନ 48 କୋଷ, 12 ଚୌକୁ ଯୋଜନକ 4 କୋଷ, 48 କୋଷ। ଦୁଷା ଗଲା, ଦ୍ରୌପଦୀ କେଶ ଧରି ଟାଣିଲା। ଯେତେବେଳେ ଟାଣିଲା ଭୀମ ଜାଣିଲା। ଭୀମ କହିଲା, ହେ ପାଣ୍ଡବ ସଖା, ଯୋଉ ହାତରେ ଦୁଷା ଟାଣି ଟାଣି ନଉଛି, ହେ ହାତ ଦିଟା ମୁଁ ଓପାଡ଼ିବି, ଦୟା କର। କହିଲା ମୁଁ ହାତ ଟେକି ଦେଇଥିଲି, ଆଉ ହାତ ଟେକି ଦେଇଛି ଆଗରୁ। ତୁ ଭୀମକୁ ଆଗରୁ କହିଛି ସିଏ ହାତ ଦିଟା ଉପାଡ଼ିବ ବୋଲି।
ଆଜ୍ଞା।
ଏଠି ମୁଁ କାଟିଥାନ୍ତି କେମିତି?
କେମିତି?
ରହ ରହ ରହ।
ଧୀରେ।
କହିଲା ଆଗରୁ କହିଛି ଭୀମ ହାତ ଉପାଡ଼ିବୁ,
ହଁ।
ମୁଁ ତ ସମସ୍ତଙ୍କ କଥା ରଖିବି ନା।
ହଁ।
ଏଠେଇ ଯଦି କାଟି ଦେଇଥାନ୍ତି ଦୁଷା କୋଉ ହାତକୁ ଉପାଡ଼ିଥାନ୍ତା? ରହ ରହ। କହିଲା ଏଇଥିପାଇଁ ଦୁଷା ହାତ ମୁଁ କାଟିଲିନି।
ନା ନା।
ରହ ରହ ରହ। ଇଏ ହେଉଛି ସମୀକ୍ଷା ମହାଭାରତ,
ଭାରତ।
ବ୍ୟାସଙ୍କର ସଂସ୍କୃତ ମହାଭାରତ ଅବଲମ୍ବନରେ।
ଆଜ୍ଞା। ଆଜ୍ଞା।